ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ସମୟର ମୁଁ ଅପେକ୍ଷା କରିଥିଲି ଏତେ ଦିନ ହେଲା, ଆଜି ସେ ସମୟ ପଳେଇ ଆସିଛି। ଆଜି ମୁଁ କ'ଣ କାଢ଼ିବାକୁ ଯାଉଛି ଜାଣିଛନ୍ତି? ଆମ ବଗିଚାର ଯେଉଁ ଶାଗ ମୁଁ ବୁଣିଥିଲି, ସେ ଶାଗ ବହୁତ ବଢ଼ିଆ ହେଇଛି, ଆଉ ସେ ଶାଗ ଆଜି ମୁଁ ତୋଳିବି। ଆଜି ହେଉଛି ସଂକ୍ରାନ୍ତି। ମୁଁ ଭାବୁଥିଲି ବି କୌଣସି ପୂଜା ଦିନ ଏକା ତୋଳିକି ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବା ପାଇଁ। ମୋର ବାଡ଼ିର ପ୍ରଥମ ଶାଗ। ଚାଲନ୍ତୁ ଦେଖନ୍ତୁ କେତେ ବଢ଼ିଆ ହେଇଛି ଶାଗ। ସବୁ ଶାଗ ତ ହେଇନି ବଡ଼ ବଡ଼, ବଟ୍ ହେଇଛି ତ ଶାଗ ଗୁଡ଼ା। ଚାଲନ୍ତୁ ଶାଗ ଗୁଡ଼ା ତୋଳିବା। କେଉଁ ଶାଗ ହେଇଛି ସେ ଶାଗ ଗୁଡ଼ା ତୋଳିଦେବା। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୋ ବଗିଚାର ଶାଗ ମୁଁ ଆଜି ତୋଳୁଛି। ଆଉ ଏ ଶାଗ ମୋତେ ଲାଗୁଛି ନିଶ୍ଚିତ ରୂପରେ ମିଠା ଲାଗିବ, ଆଉ ଭଗବାନ ବି ବହୁତ ଖୁସି ହେବେ। ଚାଲନ୍ତୁ ଏଇଠି ରଖିଦେବା। ଆଉ ଥରେ ନିଶ୍ଚିତ ରୂପରେ ମୁଁ ଭାବୁଛି ଶାଗ ବୁଣିବା, କାହିଁକି କି ଆମର ଏ ଶାଗ ତ ହେଲା, ଆଉ କେତେଟା ହେଇନି, ଅଧା ଆଜି କାଢ଼ିଦେବା, ଆଉ ଅଧା ଆଉ ଗୋଟେ ଦିନ ନିଶ୍ଚିତ ରୂପରେ କାଢ଼ିବା। ହେଲେ ଶାଗଟା ଆଉ ଥରେ ବୁଣିଲେ ଯେତେବେଳେ ଏ ଶାଗଟା ରେଡ଼ି ହେଇଯିବ, ସେ ଶାଗ ମଧ୍ୟ ଅଧା ଅଧୁରା ହେଇଯିବ। ତ ଆମକୁ ବହୁତ ସମୟ ଡିଷ୍ଟାନ୍ସ ନ ମିଳିକି ଶାଗ ଖାଇବାକୁ ବି ମିଳିବ ସେଥିପାଇଁ। ଆଉ ଶାଗ ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ ବହୁତ ଭଲ। ଆଉ ମୁଁ ସବୁଦିନ ତ ସକାଳୁ ଉଠିଲେ ମୋ ବଗିଚାକୁ ଟିକେ ଦେଖିଦିଏ, କାରଣ ମୋ ବଗିଚାକୁ ଦେଖିଦେଲେ ମୋତେ ଦିନଟା ବହୁତ ଭଲରେ କଟେ। ମୁଁ ଯାହା ବି କରିଛି ମୋର ବଗିଚାରେ ସେ ସବୁ ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତେ ଜାଣିଛନ୍ତି, ଯାହାର ବି ବଗିଚାରେ କିଛି ବି ଜାଗା ଅଛି, ନିଶ୍ଚିତ ରୂପରେ ଏମିତି ଶାଗ କିମ୍ବା କୌଣସି ବି ପନିପରିବା ଆପଣ ଯଦି ଲଗାଇ ପାରିବେ ଲଗାନ୍ତୁ, ନିଶ୍ଚିତ ରୂପରେ ବହୁତ ଭଲ। ସକାଳୁ ତ ବାବା ପଚାରୁଥିଲେ ଶାଗ ମୁଁ ଆଣିବି ନା ନାହିଁ, ତ ମୁଁ କହିଲି ଚାଲ ବାବା, ଶାଗ ତ ଆଣିବା ଦରକାର ନାହିଁ ମୋତେ ଲାଗୁଛି, କାରଣ ଆମ ବଗିଚାରେ ଯେତିକି ଶାଗ ଅଛି ତ ଆଜି ହେଇଯିବ। ହେଲେ ମଧ୍ୟ ବାବା କହିଲେ ହଉ ଭଲ କଥା, ଯଦି ହେଇଯିବ ଆମ ବଗିଚାର ଶାଗ ଏକା, ତ ଚାଲ ଆମେ ଆମ ବଗିଚାର ଶାଗ ତୋଳିଲା ପରେ ଲାଷ୍ଟକୁ ତ ନିଶ୍ଚିତ ରୂପରେ ଦେଖିକି କହିବେ ଯେଉଁ ମାର୍କେଟରେ ମିଳୁଛି ଶାଗ ବିଡ଼ାଟେ, ସେ ବିଡ଼ାଟେ ହେଲା କି ନାହିଁ, ସେଇଟା ବାବା ପଚାରିଲେ ମୋତେ। ତ ମୁଁ କହିଲି ମୁଁ ତ ଜାଣିନି ବାବା, ତୋଳିଲା ପରେ ହିଁ ଜଣାପଡ଼ିବ ନା, ନ ତୋଳିଲେ କେମିତି ଜଣାପଡ଼ିବ, ଦେଖିଲେ କ'ଣ ଥୋଡ଼ି ନା ଜଣାପଡ଼ିବ। ଚାଲ ଆହୁରି ଅଛି ତୋଳିବା ଶାଗ। ଏତେ ଶାଗ ହେଇଥିଲା ଯେ ମୁଁ ପୁରାପୁରି ତୋଳିବାଟା ଆପଣମାନଙ୍କୁ ଦେଖାଇ ପାରିଲିନି। ମାତ୍ର ଦେଖନ୍ତୁ, ଫାଇନାଲି ମୋର ଶାଗ ତୋଳିବା ସରିଗଲା। ଆପଣମାନେ ଦେଖିପାରୁଥିବେ। ମୁଁ ଭାବୁଥିଲି ଶାଗ ବିଡ଼ାଟେ ବାହାରିବ କି ନାହିଁ, ମାତ୍ର ଦେଖନ୍ତୁ ମୁଁ ଏତିକି ହାତ ମୁଠା କରିକି ଧରିପାରୁନି, ତା ମାନେ ଶାଗ ବିଡ଼ାଟେ ବାହାରିଛି। ଆରେ ଶାଗ ଆମର ପଡ଼ିଯାଉଛି ମଧ୍ୟ ତଳେ। ଦେଖନ୍ତୁ କେତେ ଶାଗ ବାହାରିଛି। ବହୁତ ଶାଗ ବାହାରିଛି, ହଁ କି ନାହିଁ? ଦେଖନ୍ତୁ କେତେ ଶାଗ ବାହାରିଛି, ବଢ଼ିଆ ହେଇଛି ଶାଗ। ଆଜି ଆମ ଗଛର ଶାଗ ଖାଇବା, ମହାପ୍ରଭୁଙ୍କୁ ପୂଜା କରିବା। ଆଜି ହେଉଛି ସଂକ୍ରାନ୍ତି, ତ ମୋତେ ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ସତ କହୁଛି, ବହୁତ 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 ଖୁସି ଲାଗୁଛି। ଆଉ ଆପଣମାନେ ଯଦି ଶାଗ ପ୍ରିୟ ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କର ବଗିଚାରେ ଲଗାନ୍ତୁ। ବହୁତ କମ୍ ଜାଗାରେ ମଧ୍ୟ ଏ ଶାଗ ହେଇପାରିବ, ତ ଆପଣମାନେ ନିଶ୍ଚିତ ରୂପରେ ଆପଣଙ୍କ ବଗିଚାରେ ଲଗାନ୍ତୁ ଆଉ ଶାଗର ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ମୁଁ ଏତିକି ଶାଗ କାଢ଼ିଛି। ମାତ୍ର ଏତିକି ଜାଗାରେ ସେତିକି ଶାଗ ବାହାରିଲା। ଆହୁରି ବୋଧେ ଦୁଇଥର ଶାଗ ବାହାରିବ। ଏଇଟା ଆଉ ଟିକେ ଟିକେ ପାଣି ଦେବା ମଧ୍ୟ, ତ ଶାଗର ମଜା ମଧ୍ୟ ଆମେ ନେବା ଆହୁରି ଦୁଇଥର। ଆଉ ଥରେ ବି ଶାଗ ବୁଣିବାର ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେଖେଇବି। ଏଇ ଜାଗାଟା ତ ସରିଲା ପରେ ହିଁ ଏ ଜାଗାରେ ବୁଣି ହେବ। ଆଉ ଗୋଟେ ଜାଗା ରେଡ଼ି କରିବା ଶାଗ ପାଇଁ ଆଉ ବୁଣିବା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।